ମହୁମାଣ ପଞ୍ଚାୟତର ଗୁରୁଜନ ତଥା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୀତ ହୋଇଛି। ମୁଁ ଜିତିଲେ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ସହିତ ଗରିବ ଲୋକମାନଙ୍କ ସାଥିରେ ସବୁଦିନ ରହିବି, ଏଇଟା ମୋର ଦୃଢ଼ ସଂକଳ୍ପ।
ଶ୍ରୀ ଅଖିଳରାମ ଜେନା, ମହୁମାଣ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟ ଅଟେ। ମହୁମାଣ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଆମ ବିଜୁ ଜନତା ଦଳ ତରଫରୁ ମହୁମାଣ ଗ୍ରାମର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ପୁତ୍ର ଶ୍ରୀ ଗଦାଧର ମହାପାତ୍ର, ତାଙ୍କୁ ଆମେ ମନୋନୀତ କରିଛୁ ଏବଂ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜୟଯୁକ୍ତ ତ ନିଶ୍ଚିତ ଭାବରେ ହେବୁ, ଏହା ଆଶା ରହିଛି। ଜିତିଲା ପରେ ଏ ମହୁମାଣ ପଞ୍ଚାୟତକୁ ସୋର ବ୍ଲକରେ ଏକ ଆଦର୍ଶ ପଞ୍ଚାୟତରେ ପରିଗଣିତ କରିବା ପାଇଁ ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ଦଳ ଯେଉଁଭଳି ଭାବରେ ପୂର୍ବରୁ ଠିଆ ହେଇଛି, ସେଇଭଳି ଭାବରେ ସବୁଦିନ ପାଇଁ ଲୋକଙ୍କର ଦୁଃଖ ଦୁଃଖରେ ଆମେ ସାମିଲ ହେଇ ମହୁମାଣ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବା, ଏହା ଲକ୍ଷ୍ୟ ରଖାହେଇଛି।
ଏଇଟା କ'ଣ କହିଲେ?
ରଜନୀକାନ୍ତ ରାଉତ। ମୁଁ ମହୁମାଣ ଗ୍ରାମ ପଞ୍ଚାୟତର ଜଣେ ଭୋଟର। ଆମ ବିଜୁ ଜନତା ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଗଦାଧର ମହାପାତ୍ର ଓରଫ ବାଉଲି ଭାଇ ବିପୁଳ ପରିମାଣରେ ଜୟଯୁକ୍ତ ହେବେ। ଜୟଯୁକ୍ତ ହେବା ସଙ୍ଗେ ସଙ୍ଗେ ଏଇ ପଞ୍ଚାୟତର ବିକାଶ ହେବା ସଙ୍ଗେ ସଙ୍ଗେ ଗରିବ ଖଟିକିଆ ଲୋକଙ୍କ ପାଖରେ ସବୁବେଳେ ଛିଡ଼ା ହେବେ।